ଫୁଲ ଦେଇଦିଏ, ସବୁ ନିଅ। ଏଇ ଟିକେ ସାମ୍ନାକୁ ହେଇଯା ଭାଇ, ଟିକେ ଛାଡ଼ିଦିଅ, ଛାଡ଼ ନା, ଯୋଉ ଛାଡ଼, ଦେବା ଦଳ ଦିଅ ବେ ଫୁଲ। ଆସ, ଭୁଲିଯା ନା, ଆମ ତୋ ସିନା ଦେଇଛୁ ନୁଗୁଡ଼ୁ। ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ, ଭାରତ ରତ୍ନ ରାଜୀବ ଗାନ୍ଧୀ, ଭାରତ ରତ୍ନ ରାଜୀବ ଗାନ୍ଧୀ, ଭାରତ ରତ୍ନ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ, ଶିବାନନ୍ଦ ରାୟ ଆସିଲା ପର୍ଯ୍ୟନ୍ତ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ, ଭାରତ ରତ୍ନ ରାଜୀବ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ। ସମସ୍ତଙ୍କୁ ଧନ୍ୟବାଦ। ଚାଲନ୍ତୁ, ମୁଁ କାଲି ଫେରୁଛି ଏଭରେଷ୍ଟରୁ। କାଲି ମାଉସୀମା ମନ୍ଦିରରେ 12ଟା ବେଳକୁ, ସେ 12ଟାରୁ ଓହ୍ଲେଇବ, ପ୍ରସନ୍ନ କରିକି ଆଣିକି ସମ୍ବର୍ଦ୍ଧନା ସେଇଠି ଦେବା।
ସେ ବୁଝନି କୋଉ ପ୍ଲେନ୍ ହେଲା?
ସେ 12ଟାରେ ତ ଆମକୁ ଟାଇମ୍ ଦେଇଛି, ଆମେ ବାଜା ଫାଜା ବଜେଇକି ସେଇଠୁ ପ୍ରସନ୍ନ କରି ଆଣିବୁ ଆଉ।
ଠିକ୍ ହେଲା।
ଆମର ତ ଏଠୁ 12ଟା ପହଞ୍ଚୁଛି, ଆପଣ ଚଢ଼ିବେ 12:20 ହେଲାଣି।
ଏବେ
12ଟା କହୁଛି ନା।
12ଟାରେ ସେ ଓହ୍ଲେଇବ।
ନଗର ପଣ୍ଡାକୁ ପଚାରିବ।
ଓଡ଼ିଆ ପାଇକ କତରକୁ ଦିଆ।
ଆଉ ଚେୟାର ନାହିଁ।
ଉପରେ ଉଡ଼େଇଛି ପାଇକ ଦେଇକି।
ଠିକ ଅଛି, ଜଗନ୍ନାଥ ତ ଉଡ଼େଇଛି ଆଉ।
ଆରେ ବାପରେ, ଗୋଟେ କାଲି ନେପାଳ ସେ ଉଠେଇଛି ସାର୍, ନେପାଳ एक ऊपर जाना शूटिंग किया है। ଆଲୋ ବୋପାଲୋ, କି ଭୟଙ୍କର କି ଅବସ୍ଥା! ଏ ଯେଉଁ ଦଉଡ଼ି ପିନ୍ଧି ଧରିକିରି ଶଳା ଗଲେ ଜୀବନ ଗଲା। ତା ଉପରେ ଶରତବାବୁ କ'ଣ ହଉଛି, ଅକ୍ସିଜେନ ବିଲକୁଲ ନଥାଏ ऊपर में। 5 ମିନିଟ୍ ହଲ୍ଟ हो जाएगा जा ବଡ଼ି ଖତମ, ପଥର ହେଇଯିବ ସବୁ। ସେଠି ମରିକି ପଡ଼ିଛନ୍ତି ପ୍ରାୟ 10-30ଟା।
ସକାଳୁ ସକାଳୁ।
ଏପର୍ଯ୍ୟନ୍ତ କାରଣ ପୋକ ନାହିଁ କି ଜୋକ ନାହିଁ କି ସାରୁଳା ନାହିଁ କି ଇଏ ବରଫରେ ପଡ଼ିଛନ୍ତି ସେମିତି। ତାଙ୍କୁ ତାଙ୍କ ପ୍ୟାରେଣ୍ଟ ସବୁ ଆଣିନାହାନ୍ତି, ପଡ଼ିଛନ୍ତି।
ଆଉ ସେ ପ୍ଲେନ୍ଟା ନାଁ କ'ଣ?
ମୁଁ ଜାଣିନି, ମୁଁ କୋଉ ପ୍ଲେନ୍ ଦିଲ୍ଲୀରୁ ଆସୁଛି, ବେଗ ପାଟିରେ ଘିଅ, ମୁଁ କ'ଣ ଜାଣିବି? हमारा बेटा कल आप आएंगे, हमारा घर के पास एक मंदिर है, हेलो।
ନା, କାଲି ମୁଁ ଦିଲ୍ଲୀ ଯାଉଛି ନା, ମୁଁ ସେ ଏୟାରପୋର୍ଟରେ ଦେଖା କରିଦେବି।
କେତେବେଳକୁ ଯିବେ?
ମୁଁ ଏଟା କ'ଣ ଏଟା ବିସ୍ତାରା। ଆଜି କ'ଣ ଯାଉଛି? ଆଜି କେତେ ତାରିଖ? ଆଜି ଯାଉଛି। ସେ କାଲି ଆସିବ ତ?
ହଁ।
ସେ ବିସ୍ତାରାରେ ଆସିବ ତାହେଲେ ଆଉ।
କହୁଛନ୍ତି କହିପାରିବି।
ମୁଁ ସେଇ ପ୍ଲେନ୍ରେ ଆସିବି ଆଉ।
ବଢ଼ିଆ ହବ, ବଢ଼ିଆ ହବ।
ସେ କୋଉଟା ଜାଣିବା ଦରକାର ପ୍ଲେନ୍ଟା ନା ସେଇ ଜାଣିବେ।
राजू जी, हमारा बेटा कल आएगा वो एवरेस्ट से, उसको संवर्धना देंगे। हमारा घर के पास एक मंदिर है, उसके बाद खाना पीना।